କ'ଣ ବିସ୍କୁଟ ନିଅ ନିଅ ନିଅ। କେତେ ଜଣ ଲାଇନ୍ ଲାଗିଛନ୍ତି ଦେଖ ଆସିକି। ନିଅ ଖାଅ, ଆହୁରି ନିଅ। କାଚୁର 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 କାଚୁର, ନିଅ ଖାଇଯାଅ ଏଇଠି। ଆହୁରି ଦଉଛି ରୁହ, ନିଅ ନିଅ। ମା ଲୋ, ମୁଁ ବୁଢ଼ା ହେଲା ପରେ ବି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛି, ମୁଁ ବିଶ୍ୱାସ କରିପାରୁନି। ମା ଗେଲି ଗେଲି, ତୁମେ ଉଠ, ତୁମେ ଉଠ, ଟିକେ ଜଲ୍ଦି ଉଠି ପଡ଼। ମା ଦେଖ, ଆମ ଯୋଡ଼ି ଦେଖ, ବୁଢ଼ା ବୁଢ଼ୀ ହେଲା ପରେ ବି ଏତେ କ୍ୟୁଟ୍। ମା, ମୁଁ ବିଶ୍ୱାସ କରିପାରୁନି, ସତରେ ବିଶ୍ୱାସ କରିପାରୁନି। ଗେଲି, ଟିକେ ଅନେଇଲ, ଟିକେ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୁଇ ଜଣ ବାହାରିକି ଏଠି ରେଡ଼ି ହେଇସାରିଛୁ। ତଳେ ମା ବାହାରିକି ରେଡ଼ି ହେଇସାରିଛନ୍ତି, ଆମ ଗେଲ ବାହାରି ନାହିଁ ହେଲା।
ନା।
ଗେଲର ଏଠି ସେଟଅପ୍ ଦେଖନ୍ତୁ ରେଡ଼ି କରାହେଇଛି, ହଗିସ୍, ଡ୍ରେସ୍, ତାର ଏଇଟା ଗୋଟେ କ'ଣ ଚେନ୍ ଅଛି, ପାଉଡ଼ର, କଳା, ଏତିକି ଜିନିଷ ରେଡ଼ି କରାହେଇଛି। ତ ବର୍ତ୍ତମାନ ସିଏ ବି ଗଲେ ବାହାରିବ, ଠିକ୍ ଅଛି। ତ ଆମେ ବର୍ତ୍ତମାନ କୋଉଠିକି ଯାଉଛୁ ମୁଁ କହିଦେଉଛି। ଆକ୍ଚୁଆଲି ଆମେ ଯାଉଛୁ କୋଉଠି କୁହ କୁହ।
ମାଉସୀଙ୍କ ଘରକୁ।
ମାଉସୀଙ୍କ ଘରକୁ ହେଲା। ମାଉସୀଙ୍କ ଘର ଏଇଠୁ 50 କିଲୋମିଟର ଦୂରରେ ହେଲା, ବୁଲି ବୁଲିକି ଯିବାକୁ ପଡ଼ିବ। ଯଶୀପୁର ବୋଲି ଗୋଟେ ଜାଗା ଅଛି ପରଖି, ତ ସେ ଏରିଆ ଆପଣ ଯେଉଁ ଲୋକାଲ ଲୋକ ଅଛନ୍ତି ଜାଣିଥିବେ, ଠିକ୍ ଅଛି। ବାକି ସେଠିକି ଆମେ ଏଠୁ ମା, ଗେଲ, ଗେଲି, ମୁଁ, ଆମେ ଯିବା ଏଠୁ ବାହାରିକି। ବାକି ସେଠୁ ମାଙ୍କ ମା ମାନେ ଅଜାଙ୍କ ସ୍ତ୍ରୀ ହେଲା, ସିଏ ବି ବାହାରିକି ଝାପରାକୁ ଆସୁଛନ୍ତି, ସିଏ ବି ଆମ ସାଙ୍ଗରେ ଯିବ। ଝାପରା ଆସିବ, ଗୋଟେ ଚାଲେ ଆଉ, ଠିକ୍ ଅଛି। ତ ମଜା ଅଲଗା ପ୍ରକାର ଆସିବ। ବାହାରି ସାରିଛି ବର୍ତ୍ତମାନ, ଟାଇମ୍ ଆସିକି ହେଇଗଲାଣି ସେଇ କେତେଟା ଗଲି 11ଟା ପାଖ, 11ଟା ପାଖାପାଖି ହେଇଗଲାଣି ହେଲା।
11ଟା ପାଖରେ।
ବାକି ଚାଲ, ଆମର ଯୋଡ଼ିଟା କେମିତି କ'ଣ ଲାଗୁଛି ଟିକେ ଏଠି କମେଣ୍ଟ କରି ନିହାତି କହିଦେବେ ହେଲା। ଲୁକ୍ଟା କେମିତି କ'ଣ ଲାଗୁଛି? ଏଇଟା ନୂଆ ସେଟ୍, ଟିକେ ସାଇଡ଼୍ ଦେଖିଦେଲେ ଦେଖ, ଏଇଟା ଗୋଟେ ନୂଆ ସେଟ୍ଟା। ଏଇଟା କେବେ ଆସିଲା ଜାଣିଛନ୍ତି? କେବେ ଆସିଲା କହିଲ? ମନେ ପଡ଼ୁନି ନା, ବହୁତ ଦିନ ହେଇଗଲାଣି। ତେବେ ବର୍ଷେ ଉପରେ ହେଇଯିବ ଆସିଥିଲା, କିନ୍ତୁ ପିନ୍ଧା ହେଇନଥିଲା, ଆଜି ପିନ୍ଧିଲି। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରି କହିଦେବେ। ଆଉ ଗେଲିଙ୍କର ଯେଉଁ ଶାଢ଼ୀଟା, ଏଇଟା ସୁରାଟରୁ ଆସିଥିଲା,
ସୁରଟ।
ଭଲ ହେଇଛି ହେଲା, ଭଲ ଲାଗୁଛି। ଆକ୍ଚୁଆଲି ଏଇ ଶାଢ଼ୀଟା କେତେ ଟଙ୍କା ନେଇଥିବ ଆପଣ କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି।
ଭଲ ହେଇଛି।
ଆକ୍ଚୁଆଲି ବହୁତ କମ୍ ନେଇଛି, କେତେ ନେଇଥିବ ଆପଣ କହିଦେବେ, ଭଲକି ଦେଖିଦିଅନ୍ତୁ।
କିନ୍ତୁ ଭଲ ଲାଗେ ପିନ୍ଧିବା ପାଇଁ।
ଦେଖ ପିନ୍ଧିବା ମାନେ ମୋତେ ଦେଖିବା ପାଇଁ ଭଲ ଲାଗୁଛି ହେଲା। ଓକେ ଓକେ, ଏଇଟା ଟିକେ ସାଇଜ୍ କରିଦିଅନ୍ତୁ, ବାସ୍ ବାସ୍ ହେଇଗଲା। ଓକେ, ତ ଇଏ ହେଲା କଥା। ବାକି ଭିଡ଼ିଓ ପୁରା ଅଲଗା ପ୍ରକାର ମଜା ଆସିବ। ତ ସବୁଠୁ ବର୍ତ୍ତମାନ ଭିଡ଼ିଓଟାକୁ ଗଲି କ'ଣ କରିବା, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଇକ୍ କରିଦିଅନ୍ତୁ।
ଚାଲୁ ତଳକୁ ଯିବା, ଆମ ଗେଲ ରେଡ଼ି ହେଲେ କି ନାହିଁ ଦେଖିବା। ଏଇଠି ତାର ରେଡ଼ି ଚାଲିଛି ହେଲା, ହେଲାଣି ନା ନାଇଁ?
ତୋର ଯେମିତି ହେଲ ରେଡି ହେଇତେ 2 ଜଣ ଲୋକ ଦରକାର।
ଦେଖ କ'ଣ ହଗିସ୍ ପିନ୍ଧା ପଇଲା। ଗେଲ ଏ ଟିକେ ହାଇ କରିଦେଲୁ, ଏ କଚି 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 ଦେଖିଦେଲା, କ୍ୟାମେରା ଦେଖିଦେଲା ମାତ୍ର ତାର ଆକ୍ସନ୍ ସୁରୁ ହେଲା।
ହଁ,
ମା ଟିକେ ହାଇ କର ଏଠି।
ହାଏ, ଆଉ କି କରିବି?
ମା ନୂଆ।
ନୂଆ ଶାଢ଼ୀ, ବାପରେ, ତୁମେ ତାହେଲେ ଆଜି ଖାଇବା ଦବ ଆଉ। ଓକେ, ଆଉ ତୁମେ ଇଏ ତୁମ ମା ରେଡ଼ି ହେଲେ ନା ନାଇଁ?
ମୋ ପୁଅ ଅଛି ଦବ। ସେ ଝାପ୍ରା ହାଟରୁ ଆସିବ।
ଆଜି ବସୁନ୍ ଯିବା, ବାହାରିବା ନା ଲେଟ୍ କରିବ?
ହଁ ହଁ, ଯିବା, ତୁ ଗାଡ଼ିଟା ବୁଲା।
ହଁ ଚାଲ ବାହାର ତାହେଲେ। ହଁ ହଁ ହଁ, ପୁରା ଅଳସ ଭାଙ୍ଗିକି ଶୋଇଛି ଏବେ ଏଇଟା ଦେଖ ଦେଖନ୍ତି। ନିଦ। ଆଉ ଜଣେ କିଏ ଗଲେ ତୋର ତ, ଆଉ ଜଣେ କୁଆଡ଼େ ଗଲେ? ଚେୟାର ସେ VIP ବୋଲି ଆମର କୁହନ୍ତି VIP। Okay, ହଉ ରେଡ଼ି ହେଲ ନା, ବାହାରିବା ତ? ଟାଇମ୍ ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 10:30 ପାଖାପାଖି, ସରି 11:30 ହେଲାଣି ଆସି।
ସେଇପଟେ ବାବା।
ଆସ ଆସ ଆସ।
ସେଇଟା ଫିତା ଛିଡ଼ି।
ଓହୋ, ସେଇଟା ବୋଧେ ସେ ଗୁଲୁଟା, ସେଇଟା ମୁଁ ଆଣିଥିଲି।
ଓହୋ, ମତେ ତ ମିଳିଛି।
ମିଳିଲା ଜୋତା, ମିଳିଲା ତ?
ମ୍ୟାଚିଂ କରିକି ପିନ୍ଧୁଛନ୍ତି।
ଓହୋ, ଆସ ଆସ।
କିଏ
ଛୁଆ ଲୁଗା ଗୁଡ଼ା ୟାରି ପୁରା ପଡ଼ିଛି, ବର୍ଷା ଆସିବ ଉଠେଇଦବ।
ବାବା ରହିଲେ ଘର ଜୋଗାଳି। ଚାଲ।
ଚଲ ଚଲ।
ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। ଭାଇ ଖରା ହେଇଛି ପୁରା ଅଲଗା ପ୍ରକାର। ଆମ ଗାଡ଼ି ଦେଖନ୍ତୁ, ହାଇ ସେଇଠି ଛିଡ଼ା ହେଇଛି ହେଲା ପୁରା ଖରାରେ। ଜାଣିଛନ୍ତି ତ ଆମର ଏଠି ଗାଡ଼ି ରଖିବା ପାଇଁ ସେମିତି ସୁବିଧା ନାହିଁ, ସେଇଠି ଖରାରେ ସେମିତି ଛିଡ଼ା ହେଇକି ରୁହେ ଆଉ ରହିଛି ଆଉ, ଠିକ୍ ଅଛି। ଢାଙ୍କୁଣୀଟା ଖୋଲା ହେଇଛି, କାହିଁକିନା କାଲି ମୁଁ ଗାଡ଼ି ଚଲାଉଥିଲି, ଖୋଲିକି ରଖିଥିଲି, ଧୂଳି ଫୁଳି ହେଇଥିଲା, ଆଉ ଢାଙ୍କି ନଥିଲି। ମୁଁ ଭାବୁଥିଲି ଆଜି ପୋଛାପୋଛି କରି ଢାଙ୍କିବି। ତ ଆଜି ଯେତେବେଳେ ହଠାତ୍ ପ୍ଲାନ୍ ହେଇଗଲା ସିଆଡ଼କୁ ଯିବା ପାଇଁ, ତ ଯିବା, ଆସିଲେ ଏକାଥରେ ପୋଛା ହେବ। ଆଉ ବାକି ମୋ ଗାଡ଼ିର ସର୍ଭିସିଂ ଟାଇମ୍ ବି ହେଇଗଲାଣି, କିଛି ଦିନ ପରେ ଆସିକି ଥରେ ସର୍ଭିସିଂ ଫର୍ଭିସିଂ କରିଦେବା, ଫ୍ରିରେ ଧୁଆଧୁଇ ହେଇଯିବ, ବୁଝିଲେ କି ନାହିଁ? ମା ପୁଣି ରହିଲେ ଯେ
ବାବା ଡାକି।
ବାବା ଡାକିଲେ। ଓହୋ, ତାଙ୍କର ପ୍ରେମ ଫେମ ସିନ୍ ଅଛି ବେଳକୁ ସିଏ ଟାଇମ୍ ଲାଗିବ, ଠିକ୍ ଅଛି। ଚାଲ ଆମେ ଯାଇକି ଗାଡ଼ିଟା ବୁଲାବୁଲି କରିବା, ଠିକ୍ ଅଛି। ଏଇପଟରୁ ପୁରା ଥାଉ, ବ୍ୟାଗଟା ସେଇଠି ଭର୍ତ୍ତି କରିଦିଅ। ହେଇଛି ତ? ଆଉ କିଛି ରଖିବା ନାହିଁ ପଛର? ଓକେ ଚାଲ ରଖିଦେଲି। ଭାଇ ଧୂଳି ଦେଖନ୍ତୁ କେମିତି ଅବସ୍ଥା ହେଇଛି, ସିନା ପୁରା ଅଲଗା ପ୍ରକାର। ମାନେ ଆମ ରାସ୍ତା ଆକ୍ଚୁଆଲି ପୁରା ମାଟି ମାଟି ରାସ୍ତା ନା, ଧୂଳି ଧୂଳି ରାସ୍ତା। ଥରେ ଯଦି ଚଲେଇକି ଆସିବ ଗାଡ଼ି ଅବସ୍ଥା ଖରାପ, ପୁରା ଜବରଦସ୍ତ ଧୂଳି ହେଇଛି ହେଲା। ଆଗ ଧୋଇବାକୁ ପଡ଼ିବ, ନ ଧୋଇଲେ ହେବନି।
ଏଇ ଦେଖ, କାଲି ଯାଇଥିଲେ କାଲି ଯାଇଥିଲେ ବୋଧେ।
ଗେଲ ଏ ଗେଲ ଲାଗିଲା। ଓକେ ଓକେ, ଚାଲ ଗାଡ଼ି ବୁଲେଇ ଦେଇଛି ବର୍ତ୍ତମାନ, ଆଉ ଲୋଡ଼ିଂ ବି ହେଇଗଲା ଆମେ ଗାଡ଼ିରେ।
I ଯାଇଥିଲା ବୋଧେ ଆଣିଛ ବୋଧେ।
ବାକି ଚାଲ ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲ ବର୍ତ୍ତମାନ ଆମେ ବାହାରିଲୁ। ଏବେ ଟିକେ ଆମ ଗାଁ ରାସ୍ତା ଟିକେ ଏଇଭଳିଆ ନାଲିଗୁଡ଼ି ରାସ୍ତା ଅଛି, ଆଗକୁ ଗଲା ପରେ କଂକ୍ରିଟ୍ ଅଛି। ବାକି ଏଇଠୁ ଆଇ ଯେଉଁ ଜାଗାରେ ଅଛନ୍ତି ସେଇଠିକି ଡିଷ୍ଟାନ୍ସ ହେଉଛି 3 କିଲୋମିଟର, ଠିକ୍ ଅଛି। ସେଠି ପହଞ୍ଚିଲା ପରେ ସେଇଠୁ ପୁରା ଲଙ୍ଗ ଡ୍ରାଇଭ୍ 30-40 କିଲୋମିଟର ହେଇଯିବ ବୋଧେ, ମୁଁ ପ୍ରାୟ ଜାଣିନି, ଚେକ୍ କରିଦେବା ଆଜି, ମୁଁ ଚେକ୍ କରିକି କହିବି କେତେ କିଲୋମିଟର ହେଉଛି, ଠିକ୍ ଅଛି। ବୁଲି ବୁଲିକି ପୁରା ବାଲେଶ୍ୱର ହେଇକି ଯିବାକୁ ପଡ଼ିବ ପରିଖି, ଠିକ୍ ଅଛି। ଆମ ଘରଟା ଚାନ୍ଦିପୁର ଆଉ ମାଉସୀ ଘର ଅଛି ପରିଖି, ଠିକ୍ ଅଛି। ଚାଲ ମୁଁ ଝାପୁରାରେ ଯାଇକି ପହଞ୍ଚେ ଆଇଙ୍କ ପାଖରେ, ସେଇଠି ଦେଖାଉଛି। ଓକେ, ଏଇଠି ଦେଖନ୍ତୁ ଆମର ନାଲିଗୁଡ଼ି ସରିଲା, ଏଇଠୁ ଆମର ଷ୍ଟାର୍ଟ ହେଲା କଂକ୍ରିଟ୍।
ବାସ୍, ଏଇଠୁ ଗଭର୍ଣ୍ଣମେଣ୍ଟର ପଇସା ସରିଗଲା, ଆଉ ଆଗକୁ କରିପାରିଲାନି, ବୁଝିପାରିଲେ କି ନାଇଁ? ଧନ୍ୟ ଆମ ଗଭର୍ଣ୍ଣମେଣ୍ଟ ହେଲା, ଧନ୍ୟ ତମ ପଇସାକୁ। ଆମ ରାସ୍ତାରେ ଆମେ ଏଇଠି ଉଠିବା, ଠିକ ଅଛି? ଆସ୍ତେ ମନା କର, ମୁଁ ଗାଡ଼ି ନେଇଯିବି ଏଇଠି। ଦିଦା ଝାମ୍ପୁରାରେ, ଝାମ୍ପୁରା ଆମର ସିଆଡ଼େ ହେଲା, ସିଆଡ଼େ ନ ରହିକି ଦିଦା ସେଠି ଆରପଟେ ଛିଡ଼ା ହେଇଛ, ସିଏ ବି ଚିହ୍ନି ପାରୁନାହାନ୍ତି ଏବେ କିଏ ଗାଡ଼ି କିଏ ବୋଲି ହେଲା।
ତାରି ପାଖକୁ ଗାଡ଼ି ନେଇ ସେ
ହଁ, ରୁହ, ମୁଁ ନେଇକି ଡରେଇ ଦିଏ ତାକୁ ଟିକେ।
ଚିହ୍ନି ପାରୁଛୁ ୟା ଭିତରୁ?
ଦେଖ ଦେଖ, ସୁନ୍ଦରୀ ଆସିକି ଛିଡ଼ା ହେଇଛନ୍ତି ହେଲା, ସୁନ୍ଦର ହେଇକି ସାଜିକି। ଦେ ଦେ ଗେଲି, ଟିକେ ତାଙ୍କୁ ଏଣ୍ଟ୍ରି କରାଉ ଭିତରକୁ ଯାଇକି। କେରମ କଲ? ଏଠି ଆସ। ଏ ଭକ୍ତି ସେଠି ଝରି ପଡ଼ିଲା ଗେଲ, ଦେଖରେ ଗୋଟେ ବୁଢୀ ଆଇଲେଣି।
ମୁଁ ଆସିକି ବସିଛି, କେତେ ମୁଣୁ ଆସିକି ବସିଛି।
କେଇଠି କେତେ ମୁଣୁ ଆସି ବସ ସୁନ୍ଦରୀ?
ସେଠୁ ବସି ବସି।
ଆଁ, କେତେଟା ବେଳୁ?
10ଟା ବେଳୁ। କେଇଠି ବସିବୁ?
କେଇଠି ବସିବ ନା, ତୁମ କୂଳରେ ବସିବ ରେ। ଓହୋ, ଏ ଡେରି କରୁଛ ପଛକୁ। ହଁ, ଆଗକୁ ଜଣେ ପଳେଇ ଆସ, ପଛରେ ଜାଗା ଜାଗା ହେଇକି କାହିଁ ବସିବ? ସଫିସିଏଣ୍ଟ ଜାଗା ଅଛି। ଆଗରେ କିଏ ବସିବ? ତୁମର ବସିବ କିଏ? ମା?
ମିତୁ ବସ।
ଓ ହଉ, ଠିକ ଅଛି, ଆଗକୁ ପଳେଇ ଆସ ତାହେଲେ। ଓକେ, ଦେଖ ଏପଟେ କିଏ ଦେଖ।
ଦେଖୁଲୁନି?
ଦେଖ। ହଁ।
ବାବୁ ନା ରେ।
ହଁ।
ବାବୁ ନା।
ଓକେ।
କେଇଠି ଥିଲୁ ରେ?
ତୁମେ ତ ଦେଖିନଥିଲ ଦିଦା?
ନା।
କାହା ଭଳିଆ ଦେଖାଯାଉଛି କହିଲ?
ତୋରି ଭଳିଆ ଆଉ।
ଏଁ?
ତୋ ଭଳିଆ।
ପୁରା ମୋ ଭଳିଆ ନା ମା ଭଳିଆ? ତା ମା ଭଳିଆ?
ତା ମା ରକମ ହବ ଆଉ।
ତା ମୁହଁଟା ଠ ଆଙ୍କରି ଭଳିଆ ଦେଖାଯାଉଛି।
ଏ ବୁଢୀ କି ବେଳେ ଚା ରେ।
ହଁ, ହାଇ କର ଟିକେ ଏରକମ।
କେନେ?
ସେଟା କରତେ ହବ। ତୁମେ ଦିଦା ପାନ ଖାଇଛ ଦିଦା, ତୁମେ ତ ପାନ ଛିପ ଗାଡ଼ିରେ କେଇଠି ପକେଇଲ, ମୁଁ ତୁମକୁ ସେଇଠି ଗାଡ଼ିରେ ଓହ୍ଲେଇ ଦେଇ ପଳେଇବି। ଶଣ ଶଣ ସାଉଣ୍ଡ ନୁହେଁ। ଇଏ ହଉଛନ୍ତି ମାଙ୍କ ମା ହେଲା, ମାନେ ଅଜାଙ୍କ ସ୍ତ୍ରୀ, ବୁଝିଲା କି ନାଇଁ? ତ ଏଇନା ତିନି ଜଣ ଯୋଡ଼ି ହେବେ, ମାନେ ମା, ମାଉସୀ, ଆଈ ତିନି ଜଣ ଏକାଠି ହେବେ। ତ ଅଲଗା ପ୍ରକାର ଗୋଟେ ଚୁଗଲି ମୁଗଲି ସିନ୍ ଚାଲିବ ସିଆଡ଼େ। ହଉ, ଠିକ ଅଛି, ଖାଲି ପହଞ୍ଚେଇ ଦିଅ ଜାଗା। ଓକେ, ହଉ, ତୁମର ତାହେଲେ କଥାବାର୍ତ୍ତା ହୁଅ, ଯିବା ତାହେଲେ। ଓକେ।
ହଁ।
ହଉ ଚାଲ, ହଉ ଯିବା କି ତାହେଲେ। ଓକେ ଚାଲ, ବର୍ତ୍ତମାନ ଏଇଟା ଆମ ଝାମ୍ପୁରା ହାଟ ପାଖରେ। ଏବେ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା ହେଲା। ଆମ ଗାଁ ରାସ୍ତା ସେଇଟା ରହିଲା, ଏଇଠୁ ରୋଡକୁ ଉଠିଲେ ଆଗରେ ରହିଲା ଝାମ୍ପୁରା ହାଟ। ଏଇଠୁ ବାଲେଶ୍ୱର, ସିଟ୍ ବେଲ୍ଟଟା ଲଗାଉ ଗଲି। ଏଇଠୁ ସରି, ବାଲେଶ୍ୱରଟା ରହିଲା 15 କିଲୋମିଟର। ତାପରେ ବାଲେଶ୍ୱରରୁ ହେଇକି ବୁଲିକି ଗଲୁ ବାଲିଘାଟ ବୋଲି ଗୋଟେ ଜାଗା ଅଛି, ସେପଟେ ବୁଲିକି ପୁଣି ଆମେ ରାଉଣ୍ଡ ହେଇକି ଆସିବା ହେଲା, ନଈ ପାରି ହେଇକି, ବୁଢ଼ାବଳଙ୍କ ନଈ ପାରି ହେଇକି, ଠିକ ଅଛି। ଗୋଟେ ଲଙ୍ଗ ଡ୍ରାଇଭ୍ ଯିବାକୁ ପଡ଼ିବ। ଆଉ ରାସ୍ତା ଟିକେ ଖତରା ଅଛି ବୋଲି କହୁଥିଲେ, କେମିତି କ'ଣ ଅଛି ଗଲା ପରେ ଜଣା ପଡ଼ିବ। ମୁଁ ରାସ୍ତା ବି କ୍ଲିୟର ଜାଣିନି, ସତ କଥା କହୁଛି ହେଲା। ଚାଲ ଦେଖି ଦେଖି ଯିବା ଆଉ। ଓକେ, ଆଉ କିଛି କ'ଣ ନେଇକି ଯିବ?
ଚାଲ ବାଲେଶ୍ୱରରେ ଦେଖିବା।
ଓକେ, ଠିକ ଅଛି। ମା, ନବା କ'ଣ କି? ଏ
ସବୁ ରକମ ଅଛି, ସବୁ ରକମ ନବୁ।
ଦେଖିକି ନବ ହେଲା, ନହେଲେ ପୁଣି କହିବେ ଏତେ ଦିନ ପରେ ଆଇଲେ କିଛି ଆଣିଲେନି। ଓକେ, ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଫୁଲବାଟ ଛକ ପାଖରେ ପହଞ୍ଚୁ। ଏଇଠି କିଛି ଜିନିଷ ନେଇ ନେବା। କୋଉ ନେବା କି? ମିଠା ମିଠା ଦୋକାନ ସେଇଠି ଅଛି ହେଲା, ଚାଲ ସେଇଠି ଦେଖି କିଛି ନେଇ ନେବା। ଆଉ କ'ଣ କ'ଣ ନେବ ଯାଇକି? ଏଇଠି ଆମେ ବହୁତ ସାରା ମିଠା ଦେଖିଲୁ। ଗେଲି ତାଙ୍କର କୋଉ ମିଠା ଚୁଜ୍ କଲୁ? ରସଗୋଲା ହେଲା। ହେଲା, ଓକେ, ତୁମେ ଯାଅ, ଯାଉଛ? ହଁ, ଯାଅ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଠୁ ଆମେ ଯାହା ଯାହା ନେବାର ଥିଲା ନେଇନେଲା, ମାନେ ମିଠା ନେଇନେଲୁ, ସାଙ୍ଗରେ କିଛି ଛଣାଛଣି ନେଇନେଲୁ। ଆଉ ବାକି ଗଲି କ'ଣ ମିକ୍ସଚର ଫିକ୍ସଚର କ'ଣ ନେବ କହୁଥିଲ ନା? ସେଇପଟେ ଦୋକାନ। ଓକେ, ବାକି ସେଇଠି ନେଇ ନେବା, ତାପରେ ସଇଲା ଆଉ କିଣାକିଣି। ଆଉ ଏଠି ରାସ୍ତାରେ କୋଉଠି ଛିଡ଼ା ହେବାର ନାହିଁ, ସିଧା ସିଧା ପଳେଇଯିବା। ଆମ ଗାଡ଼ିକୁ ଧୂଳି ଫୁଳି ହେଇ କ'ଣ ଦେଖାହେଉଛି। ସେଇଠି ଆଗରେ ଦୋକାନ ଅଛି, ଏଇଗୁଡ଼ା ଦେଇଦିଅ, ଏଇଠି ରଖିଦିଅନ୍ତୁ। ଏଇଟା ରଖିଥା, ରଖ, ଆମେ ଆଉ କିଛି ନେଇକି ଆସିବି ନା, ମୁଁ ଏଇନା ଖାଇବିନି, ରଖି। ଓକେ, ଚାଲ, ସେଠୁ ଆମେ କିଣାକିଣି କରି ପଳେଇଲୁ। ମିକ୍ସଚର, ବିସ୍କୁଟ ନେଇକି ପଳେଇଲୁ। ଆଉ ଟିକେ ଥଣ୍ଡା ଫଣ୍ଡା ପିଇଦେବା, ୟା ଭିତରେ ନେଇ ଆସିଛୁ। ଥଣ୍ଡା ଗେଲ, ଥଣ୍ଡା ପିଇବା, ଥଣ୍ଡା ପିଇବା, ସେ ପିଇବ ହେଲା।
ଲୁଗାଟାର ଫୁଲ ଲାଲ ଲାଲ ଦେଖୁଛି।
ଦିଅ ଦିଅ। ଓକେ, ଆଜି ଥଣ୍ଡାଟା ଖୋଲିକି ପିଅ।
ସେଇଟାରୁ ପିଇକି ଆଏ।
ସେଇଟାରେ ପିଇକି ଯାଅ। ଓକେ, ତୁମର ସିନ୍ କର ତାହେଲେ, ମୁଁ ଗାଡ଼ି ଚଲେଇଲି ହେଲା।
ତାକୁ ଆଗେ ଦେଇଦିଅ କୁନା।
ହଁ, ନା, ମୁଁ ରାସ୍ତାରେ ପିଇଦେବି, ତୁମେ ଚାଲ। ଏ କୁୟା କୁୟା, ସେ ଥଣ୍ଡା ପିଇବ, ଥଣ୍ଡା ପିଇବ, ଥଣ୍ଡା ଦିଅ ଦିଅ, ତାକୁ ଦେବ। ଓକେ, ଚାଲ ଚାଲିଲି, ଚାଲ। ବର୍ତ୍ତମାନ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଭାଇ, ଯାହା ବି କୁହ ମାନିବାକୁ ପଡ଼ିବ, ଏପଟେ ଏଇଟା ରାସ୍ତା, ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା। ମୁଁ ସିରିୟସଲି କହିବି, ଆମ ଗାଁ ବହୁତ ଭଲ ଆଠୁ ହେଲା। ମାନେ ଗୋଟେ ମେନ୍ ରୋଡ଼ ଯାଇଛି କେତେ ଦୂରକୁ, ପୁରା ରାସ୍ତା ଏଇ ଟାଇପ୍ର ଭୂମିକମ୍ପ ହେଇଛି ରାସ୍ତାରେ। କେମିତି ଦେଖ, ଖାଲୁଆ ଖାଲୁଆ ହେଇ କ'ଣ ଅବସ୍ଥା ହେଇଛି ଦେଖ, ପୁରା ଅବସ୍ଥା ନାହିଁ।
ମାନେ ସେତେବେଳୁ ଆମେ ଚାଲିଛୁ ସେଇ 10 ସ୍ପିଡ଼ର, 10 12 ଏମିତି ସ୍ପିଡ଼ରେ ଯାଉଛୁ ହେଲା। ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ ତାହେଲେ ଏଇଠୁ ଆପଣ ବୁଝିପାରୁଥିବେ, ଦେଖୁଛନ୍ତି ନା? ଆଉ ପୁରା ରାସ୍ତା ସରୁ, ଏଇ ରାସ୍ତାଟା ଯାହା ବି ହଉ ଟିକେ ଉଷାର ଅଛି। ସିଆଡ଼ୁ ଯେଉଁ ଆସିଲେ ଆମେ ଏଇ ପୁରା ସରୁ ରାସ୍ତା ଆଉ ଅବସ୍ଥା ଖରାପ। ଦେଖୁଛନ୍ତି କେମିତି ରାସ୍ତା ହେଇଛି। ଟିକେ ଏଇଠି ଯଦି ଭଲ ଅଛି, ଡାହାଣ ପଟେ ଦେଖନ୍ତୁ ଖରାପ, ଆଗକୁ ଟିକେ ଯିବେ ଭୂମିକମ୍ପ ହେଇଯିବ ରାସ୍ତା। ଦେଖ, ଆଗରେ ଗୋଟେ ଗାଡ଼ି ଆସୁଛି, ସାଇଡ୍ ଦେଲା ବେଳକୁ ଅସୁବିଧା ହବ। ହଁ, ଦେ ଆସ। ହଁ, ଦେଖ ଏଇ ଜାଗା କ'ଣ ହେଇଛି, ପୁରା ଖୋଳିକି ହେଇଛି ପୁରା, ତମକୁ ଧୀରେ ଧୀରେ ଯିବାକୁ ପଡ଼ିବ।
ସ୍ପିଡ ହେଇଯାଏ।
ହଁ, ଟ୍ରାକ୍ଟର ସ୍ପିଡ଼ରେ ଯିବା।
କାର
ହଁ ପରା। ଆଉ ଏତେ ଗାଡ଼ି ଏପଟେ ଯିବା ଆସିବା କରୁଛି, ନିହାତି ଏପଟେ ଏରିଆ ରାସ୍ତା ଠିକ୍ ହେବା କଥା ନିହାତି ହେଲା। ଗଭର୍ଣ୍ଣମେଣ୍ଟ ସବୁଆଡ଼େ ଲୁଟି ଦେଉଛି ସିରିୟସଲି। ଟୋଟାଲି କୌଣସି ଜିନିଷ ତମେ କିଣିବା ପାଇଁ ଯିବ ଆଉ ତମ ଗାଁରେ ତମେ କହିବ ଆମ ଗାଁରେ ରାସ୍ତା ଭଲ ନାହିଁ, ଚାଲ ଆମ ଗାଁରେ ତମେ ଯେଉଁ ତେଲ ବିକ୍ରି କରୁଛ ସେଇଟା 100 ଟଙ୍କା ଲିଟର ବଦଳରେ 50 ଟଙ୍କା ଲିଟର ନିଅ, ନେବେ? କେବେ ବି ନେବେନି। କିନ୍ତୁ ତମେ ରାସ୍ତାରେ ହଇରାଣ ହବ ହେଲା। ଗଭର୍ଣ୍ଣମେଣ୍ଟ ତମର ଯେତିକି ଟଙ୍କା ଟ୍ୟାକ୍ସ ନେବା କଥା ସବୁବେଳେ ନେଉଥିବ, କିନ୍ତୁ ତମେ ହଇରାଣ ହେବା ବେଳକୁ ତମେ ହଉଥିବେ ହେଲା।
ଆଗକୁ ରାସ୍ତା ଦେଖ।
ଆଗକୁ ଦେଖ, ଏଇଠି ଦେଖ, ମିଛ କହୁଛି, କେମିତି ଅବସ୍ଥା ହେଇଛି, ପୁରା ମାନେ ଭୂମିକମ୍ପ, ପୁରା ଭୂମିକମ୍ପ। ଦେଖ କେମିତି ହେଇଛି ଗାଡ଼ି ପୁରା ହଲି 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 ହଲି। ଏଇ ହଲା ହଲି ଭିତରେ ଦିଦା ତାଙ୍କର ବାନ୍ତି ବାନ୍ତି କରିକି କେମିତି ବସୁଛନ୍ତି ଦେଖ, ଅବଳା ନାରୀ, ପୁରା ଅବସ୍ଥା ଖରାପ ହେଲା। ବାକି ଏରିଆ ଭଲ ଲାଗୁଛି ସିରିୟସଲି, କିନ୍ତୁ ରାସ୍ତା ଠିକ୍ ନାହିଁ, ସେଇଟା ହିଁ ଭଲ ଲାଗୁନି। ନିହାତି ରାସ୍ତା ହବା କଥା, ପୁରା ଅବସ୍ଥା ଖରାପ ରାସ୍ତା। ମୁଁ କେବଳ ଆମ ଗାଁ କହୁଥିଲି ଯେ ଖରାପ ବୋଲି, କିନ୍ତୁ ଇଆଡ଼େ ତ ଆହୁରି ଡେଞ୍ଜର ରେ ବାବା। ଏଇ ଦେଖ, ଏଇଠି ପୁରା ଭୂମିକମ୍ପ, ତମେ ଏଇଠି କେମିତି ଯିବ ଭାବିଲ?
ରାସ୍ତା ଖରାପ ଥିଲା।
ଦେଖ କେମିତି ଯିବ ଏଇଠି। ଏଇ ଜାଗା ଦେଖ, ମଝିରେ ସେଇଠି ଯେମିତି ଟ୍ରାକ୍ଟର ଗୋଟେ ମାନେ ଜେସିବିର ବକେଟ ମାରିକି ଯେମିତି ନେଇଛି ମାଟି, ସେଇ ଟାଇପ୍ର ହେଇଛି। କେମିତି ଅବସ୍ଥା ଦେଖ, ପୁରା ରାସ୍ତାଟା ଏଇଭଳିଆ। ଆମେ କେତେବେଳେ ଆସୁଛୁ ପୁରା ରାସ୍ତା ଏଇଭଳିଆ ହେଲା। ବାକି ଚାଲ, ଆମକୁ ବର୍ତ୍ତମାନ ସେଇ ଯିବାକୁ ପଡ଼ିବ ସେଇ 30 କିଲୋମିଟର ପାଖାପାଖି। ବହୁତ ଦୂର ପଳେଇ ଆସିଲୁଣି, ଆହୁରି ବହୁତ ଦୂର ଅଛି। ତ ମୁଁ ପହଞ୍ଚା ପହଞ୍ଚି ହୁଏ ପାଖାପାଖି ଦେଲେ ସେଇଠି ଦେଖେଇବି। ଓକେ, ତୁମେ ଟିକେ ଆଗ ଆସ, କଥା ଅଛି ହେଲା। ସେଇଠି ଦେଖ ଗୁହ ହେଲା, ସେଇଠି ଗାଡ଼ି ଆଣିକି ମୁଁ ଏଇଠି ଠିଆ କରିଛି ହେଲା। ଦେଖ ମାଉସୀ ସିଆଡ଼ୁ ଚାଲି ଚାଲି ଆସୁଛୁ। ମାଉସୀ, ତୁମେ ଗୋଟେ ଜାଗା ପାର୍କିଂ ପାଇଁ କହିଲ, ସିରିୟସଲି ମାନିବାକୁ ପଡ଼ିବ ହେଲା।
କେନ ଏଇଠି ସାଇଡ୍ ରଖିଲୁନି ଏବାଟେ?
ଆଉ ସେଇଟା ଗାଡ଼ି ଫାଡ଼ି ଯିବ କି କରିବ?
କେନେ ଗାଡ଼ି ଆଉ ବଡ଼ ଗାଡ଼ି
ଯଦି ମାଉସୀ ଗୁହ ଉପରେ ଚଢ଼ିଥିବ ମାଉସୀ, କିସ୍ କରେ ମୋ ଗାଡ଼ି ବର୍ବାଦ ହେଇଯିବ, ଟାୟାର ଚେଞ୍ଜ କରିଦେବ। ରୁହ ରୁହ ମାଉସୀ, ଛିଡ଼ା ହୁଅ, ରୁହ, ମୁଁ ପ୍ରଣାମ କରେ। ଦେଖ ଦିଦା ତୁମ ପାଇଁ କି ନେଇକି ଆସିଛନ୍ତି, ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ।
କଟାରି।
ନା ନା, ମଜାକ ନୁହେଁ, ଦିଦା ତୁମ ପାଇଁ କି ଆଣିଛନ୍, ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ଦିଦା, ତୁମେ ଯୋଉ ଆଣିଛ ଜିନିଷଟା ଦେଖାଅ ମାଉସୀକୁ, ପୁରା ଖୁସି ହେଇଯିବ ଦେଖି ଦିଅ।
କିସ ବାନ୍ତି କରୁଛି।
ଦେଖ, ସେ ଜ୍ୱର ଆଣିଛନ୍ତି ନାତି କରିକି, ଆଣ ନିଅ, ନେଇଯାଅ ନେଇଯାଅ।
କେ ମା ଯାଇପାରିବନି।
ସେଠି ଦେଖ, ଜଣେ ଅନେଇଲାନି, ସେଠି ଅନେଇଲାନି।
ଓ କୁଚୁ କୁଚିଲୁ ଅଛୁ ଅଛୁ ଆସିଲି ଉଲା।
ସାନୁ, ତ ରାସ୍ତା ସେଇ ଜାଗାଟାରେ ଦେ, ଏଢେ ବଡ ଯେନ୍ତା ଗୋଟେ ଗୁହ ହେଲା।
ଏଇ ଏଇଟା ନାକି ଛାଡ଼ ଦେ।
ସେଇଠି ପୁରା ନା ଜାଗା ମାନେ ସେଇଠି ଜଣଙ୍କ ଘର ରାସ୍ତା ଅଛି, ସେଇଠି ରଖନ୍ତି।
କେଇଠି ଆଗରେ ଅଛି କି ଜାଗା ଆହୁରି?
ଏଇ ସାଇକେଲଟା
ଓହୋ,
ଇଆଡ଼େ ଆଉ ଦୁର୍ଦର୍ଶନ ବନ୍ଦ।
ଯେ ବାହାର
ଏଇଠି ଥାଉ, କିଛି ଅସୁବିଧା ନାହିଁ। ଧୂଳି ହେଇକି ଗାଡ଼ି ଅବସ୍ଥା ଖରାପ। ଧନ୍ୟ ତୁମ ରାସ୍ତା ମାଉସୀ।
ଲେଇଆ ତ ଧରିକି ବାନ୍ତି ଚେଞ୍ଜ କରି କରି ଯାଇଛି ରାସ୍ତା।
ଟେକି ନେଇଯିବ,
ବାନ୍ତି ଅଭ୍ୟାସ ନାହିଁ।
ଟେକି ନେଇଯିବୁ। ପ୍ରେଗନେଣ୍ଟ ନାରୀଟା ଟିକେ ଦେଖିକି ନେଇକି ଯିବୁ ହେଲା। ଆଉ ଦିଦା, ତୁମକୁ ସେତେବେଳେ ପ୍ରଣାମ ହେଇନଥିଲି।
ଆ
ଦେ ଚାଲ ହେନି। ବାନ୍ତିଟା କି କଲ?
ପକେଇ ଦେଇଛି।
ହେ ପକେଇଦେଲ ସେଟା, ଏତେ ବଢିଆ ଜିନିଷଟା।
ବାବା, ବାବା ଗଲ ରେ, ଗଲ ରେ, ନୂଆ ଜାଗାକୁ ଆଇଛି ରେ।
ଦେଖ, ଗେଲ ଆମର ବାହାରିଲେ।
I I I I ସାନୁ ଦିଦାକୁ ଧରିକି
ଗାଡ଼ିଟା ବନ୍ଦ କଲନି।
ଚାଲ, ଜିନିଷ ଗୁଡ଼ା ନଉନ। ରୁହ, ଜିନିଷ ଗାଡ଼ିଟା ବନ୍ଦ କରିନି, ଏସି ଚାଲିଛି ତ ମୁଁ ବନ୍ଦ କରିନି।
ଛୁଆର ଲୁଗା ନେଇଯିବିନି କି?
ରହିଲା, ଚାଲ ଆସ। ହଁ, ଧୂଳି ହେଇକି ପୁରା ଅବସ୍ଥା ଖରାପ। ବାକି ଚାଲ, ଆସିକି ବର୍ତ୍ତମାନ ପହଞ୍ଚିଲେ ମାଉସୀ ଘର ପାଖରେ। ଏଇ ଜାଗାଟା ନାଁ କିସ ସାନୁ? ପୁରା ସେଇ ଛକଟା ଯେ ତୋର ଯଶୀପୁର।
ଦଶିପୁର।
ଓକେ,
ଯଶୀପୁରଟା ହଉଛି ମୟୂରଭଞ୍ଜରେ, ଏଟା ହଉଛି ଦଶିପୁର ଡି।
ଏଇଟା ଦଶୀପୁର ଡି ତ? ହଁ, ଦଶୀପୁର ହେଲା ଏଇଟା। ଠିକ୍ ଅଛି, ଆସିକି ପହଞ୍ଚିଲେ ମାଉସୀଙ୍କ ଘରେ ରହିଲା। ହାଇ, ସେଇଠି ଦେଖନ୍ତୁ, ଗାଡ଼ି ଆଉ ଆଗକୁ ଯିବନି, ଏଇ ରାସ୍ତାରେ ସିଧା ଯାଇପାରିବ, କିନ୍ତୁ ସେଇ ଯେଉଁ ସରୁ ରାସ୍ତା ଅଛି ଯାଇପାରିବନି। ସେଥିପାଇଁ ଆମେ ଗାଡ଼ିଟାକୁ ଏଇଠି ରଖିଦେଇଗଲୁ। ଠିକ୍ ଅଛି, ବାକି ଚାଲ। ବହୁତ ଦିନ ପରେ ଏଠିକି ଆସିଲି। ଆଜିଠୁ 2 ବର୍ଷ ପୂର୍ବରୁ ଲାଷ୍ଟ ଟାଇମ୍ ଆସିଥିଲେ, ହଁ ନା? 2 ବର୍ଷ ପୂର୍ବରୁ ଦୁବଲାଗଡ଼ି ଯାଇଥିଲେ, ଯେତେବେଳେ ଆସିଥିଲେ। ଏଇଠି ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଥିଲା, ହଁ ନା? ଆଙ୍କରି ଘର କି ମକର ପ୍ରୋଗ୍ରାମ୍ ହେଉଥିଲା। ଟାଇମ୍ ଆସି ଗୋଟେ ହେଲାଣି ହେଲା। ଦିଦା ତାଙ୍କର ଆଗରେ ପଳେଇ ଯାଇଛନ୍ତି, ଆଉ ଗେଲ ବି ଆମର ଆଗରୁ ପଳେଇ ଗଲେଣି, ଆମେ ଯାଉଛୁ ପଛରେ ପଛରେ। ଆସ।
ଗାଡି ତ ସେପଟେ ରଖିଦେଇଥାନ୍ତା।
ହଁ, ସେଟା ବି ହେଇଥାନ୍ତା ଯେ ଏଇଠି ନେଇ ଆସିଲି। ତାପରେ ସେଠି କିଏ ସେଟା ଝାଡ଼ା ବସିଛି, ବାଇଗଣ ଖାଇକି ଗୋଟେ ଝାଡ଼ା ବସିଛି। ମୋତେ ବାଇଗଣ ମଞ୍ଜି ଟାଇପ୍ର ଦେଖାଯାଉଥିଲା। ଏଇ ଯୋଉ ପୋଖରୀଟା ଦେଖୁଛନ୍ତି ନା, ଏଇଟା ମାଉସୀ ଘର ପୋଖରୀ ହେଲା। ଏ ପୋଖରୀରେ ପ୍ରବଳ ଗାଧେଇଛି ଆଗରୁ, ପ୍ରବଳ ସତରେ। ଆଗରୁ ବହୁତ ଆସିଥିଲେ ନା, ସେ ଟାଇମ୍ କଥା କହୁଛି। ଏବେ ତ ବହୁତ ଦିନ ପରେ ବୋଧେ ଏଠିକି ଆସିଲି। ଘର ଫର ଏବେ ସବୁ ବଦଳିଗଲାଣି। ଆମେ ସେତେବେଳେ ଯେତେବେଳେ ଆସିଥିଲି ନା, ସେତେବେଳେ ମାଟି ଘର ଥିଲା ହେଲା। ଏଇନା ଧନୀ ହେଇଯାଇଛନ୍ତି, ପକ୍କା ଘର, ଲାଟ୍ରିନ୍ ବି ପକ୍କା।
ଚାଲ। ହଁ, ସେଇଠି ସେ ଯେଉଁ ପିଲାଟାକୁ ଯେ ପାଇକି ରଖିଥିଲେ, ସେ ପିଲା ଅଛି। ଏଇ ଦୌଡ଼ିକି ଖାଇଲା। ଏ ହେ ମାମା, ଏତେ ମୋଟା କେମିତି ହେଲା? ହେଁ, କି ଖାଉଛୁ ତୁ? ସେଇ ପ୍ରୋଟିନ୍ ପାଉଡ଼ର ଡବା କେତେଟା? ଚାଲ ଚାଲ, ଯାହା ମୋଟା ହେଇଗଲା ସେତିକି ମୁଁ ଖୁସି ହେଲା। ଆଗରୁ ବହୁତ ପତଳା ଥିଲା, ବିଶ୍ୱାସ କରନ୍ତୁ, ଆପଣ ଫୁଙ୍କିଦେବେ ଉଡ଼ିଯିବ। ଏବେ ଦେଖ, ଓଜନ 70-80 କିଲୋ ଭିତରେ ହେବ। ଖାଇଲା କି କିଏ ଜାଣେ। ମୁଁ ଆରଥର ଆସିଥିଲି, ଦୁଇ ତିନିଟା ପ୍ରୋଟିନ୍ ଡବା ନା। ସେ ଆରଥର ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିଦେବେ। ଏ ଦେଖ ଦେଖ ମାମା, ଏଠି ଅନା, ଟିକେ ହାଇ କରିଦେ ଦେଖି। ହଁ, ଚ। ଇଏ ରହିଲା ଦେଖନ୍ତୁ ଘର। ଠିକ୍ ଅଛି।
ପୁରା ଚୁପ୍ କେନେ?
ସେ ଆଶ୍ଚର୍ଯ୍ୟ, ନୂଆ ନୂଆ ଲୋକ ଦେଖି ଆଶ୍ଚର୍ଯ୍ୟ।
ଲୋକ ସବୁ ଲୁଆ, ଜାଗା ସବୁ ଲୁଆ।
ଏଇ ବୁଢ଼ୀଟାକୁ ଖାଲି ଦେଖିଛି ରାସ୍ତାରେ, ସେଇଥିରେ ଅନେଇଛି ହେଲା।
ମିଟର ମାରିବୁନି।
ଓହୋ, ଗରମ ପୁରା ଜବରଦସ୍ତ ହେଲା। ଚାଲ ଚାଲ, ଆମେ ମାଉସୀ ଘର ବୁଲିକି ଦେଖିବା। ଚକା ଚକା ଆଖି। ଏଇପଟେ ଗୋଟେ ରୁମ୍ ଅଛି ଦେଖ, ଏଇପଟେ ଗୋଟେ ରୁମ୍। ଏଇଟା ସାନ ରୁମ୍ ବୋଧେ ନା? ଲାପଟପ୍ ଫାପଟପ୍ ଥୁଆ ହେଇଛି ତ। ଓକେ, ଇଏ ରହିଲା ସାନ ରୁମ୍।
ଏଇଠି ତାକୁ ଆହୁରି ଗଡ଼ା, ଏଇଠି ଆହୁରି।
କେଇଠି ଗଡ଼େଇବି?
ଏଇ ତଳେ।
ନା, ସେ ଗଡ଼ିବନି ନା, ବୁଲିକି ଟିକେ ଦେଖିବ। ତୁମେ ଖାଲି ତାକୁ ଶୋଇଦେବା ଚକ୍କର ଅଛ, ସେ ଦେଖିବ। ଦେଖୁନ ଦୁନିଆରେ ଚକା ଚକା।
ଘର ଦ୍ୱାର ଦେଖିବ ନା?
ହଁ, ସେ ଦେଖିବ ଅଛି। ଆସ ଚାଲ ମାଉସୀ, ଦେଖାବାକୁ ଟିକେ ଘର କିଡ଼ିକି।
କି ଦେଖିବି ତାକୁ, ଦୁଇଟା ତ ଘର।
ହଁ, ଫ୍ୟାନ୍ ବୁଲିଲାଣି ନା, ଲାଇଟ୍ ଉପରେ ଦେଖୁଛ।
ଜାଗା ହିଁ କୁଆଡ଼େ।
କହୁଚିନି।
ଧନୀ ହେଇଛନ୍ତି ରେ।
ହଁ।
ଏ ଏ ହସ, ଏ କୁତ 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 କୁତ। ସେଇ ଲାଇଟ୍ଟା ନବ।
ଧରିଲୁ।
ହଁ, ଆଉ ଦେଖିବା ଚାଲ ଟିକେ ତୁମ ଘର ଲାଟ୍ରିନ୍ ହରକା। ମାନେ ମୁଁ ଦେଖିବି ଖାଲି। ନା ନା, ମୁଁ ଯିବିନି, ମୁଁ ଖାଲି ଦେଖିବି। ମାରି ଦେଇ ଚାଲିଛି, ମୁଁ ଇଜ୍ଜତ ଖରାପ କରେ। ଚାଲ।
ଆବେ ତୁ ଆସୁଥିଲୁ ତ ଦେଖ।
ଏଇପଟେ ସିଢ଼ି ଉପରକୁ ଯିବା ପାଇଁ ହେଲା, ଉପର ମାନେ ସ୍ୱର୍ଗକୁ ନୁହଁ, ଛାତ ଉପରକୁ।
ଏଇ ତ ଘର।
ହଁ, ଏଇ ରହିଲା ରୋଷେଇ ଘର। ଏଇଠି ବିଲେଇ ପୁରା ଗ୍ରୁପ୍ ଅଛି। ବିଲେଇ।
ବାକୁନି।
ଏଇ ସବୁ ଉଲ୍ଟା ଉଲ୍ଟା ହେଇକି ପଡ଼ିଛନ୍ତି ହେଲା ମେଞ୍ଚେ। ହଁ।
ଏଇଟା ତୁମର ଯୋଉ ଭାକୁନି ଥିଲା ସେଇଭଳି।
ହଁ, ସେଇଭଳିଆ ଦେଖାଯାଉଛି ଟିକେ।
ସିଏ ପତଳା ହେଇଛି।
ହଁ, ଇଏ କିନ୍ତୁ ପତଳାଟା।
ଦିଟା ଜନ୍ମ କରିଛି ବୋଲି ସେଥିପାଇଁ ସାର୍ ହେଇଛି।
ଓ, ତୁମେ ତାହେଲେ ମା ହେଇସାରିଛ। ଯାଅ ଯାଅ ଯାଅ।
ଡବଲ।
ଓକେ, ତାପରେ ଲାଟ୍ରିନ୍ କୋପଟରେ ଅଛି, ଦେଖିବ ଚାଲ।
ବାହାର ଧାର।
ଚାଲ, ସେଇଟା ଦେଖିବ ଚାଲ। ନା, ମୁଁ ଯିବିନି, ସେଇଟା ଦେଖିବା।
ଲାଟ୍ରିନ୍ ଦେଖୁଛୁ କେନ?
ଏଇଠି ଗୋଟେ ରୋଷେଇ ଘର ଦେଖ, ଡବଲ ରୋଷେଇ ଘର। ଧନୀ, ଆମେ କ'ଣ କରିବା?
ହଁ, ଧନୀ ମାନେ ବିରାଟ ଧନୀ। ଗଛ ଆହୁରି ଦେଖାବା।
ଦେଖ, ଏପଟକୁ ଆଇଲେ ଏଇଟା ଏଇ ଲାଟ୍ରିନ୍ କି ମାଉସୀ ତୁମର? ଏଇଟା ତ ସମସ୍ତେ ସେ ଗୋଟେକୁ?
ନା, ହଁ, ସେଠି।
ଓ, ଦିଟା ଅଛି ଅଲଗା।
ଆହୁରି ଗୋଟେ ହବ ଏଇଠି।
ଓ, ସମସ୍ତଙ୍କର ଗୋଟେ ଗୋଟେ। ଓକେ, ଏଇଠି ଗୋଟେ ଅଛି। ତା ଭିତରେ ଦିଟା ବାହାରୁଛନ୍। ତୁମେ ତା ଭିତରେ ବାହାରୁଛ। ମୁଁ ଲାଟ୍ରିନ୍ ଦେଖିତେ ଯାଇଲା ବେଳେ ଦିଟା ଲାଟ୍ରିନ୍ ବାହାରୁଛ। ଛାଡ଼, କିଛି କହିବାର ନାହିଁ ହେଲା। ବାକି ଏଇଠି ହେଲା କୁକୁଡ଼ା ଘର ଅଛି, ଚୁଲି ଆଉ ହାଣ୍ଡି, ଛେଳି। ଛେଳି ମାଉସୀ ତୁମର କି? ଆଉ ଦେଖ ଛେଳି।
ଖାସି ହେଇଛି ଦିଟା, ଦେଖୁନୁ ଆଗରେ।
ଏଇ ଦେଖ, ଏଇ ଦେଖ, ଖାସି ଦେଖ, ଖାସି ଦିଟା। ଏଇ ପୋଖରୀଟା ହେଉଛି ମାଉସୀ ଘର। କେଟା ଆହୁରି ଗୋଟେ ଅଛି ଆଗକୁ। ହଁ, ସେଠି ଗୋଟେ ପୋଖରୀ ଅଛି ହେଲା, ସେଟା ବି ମାଉସୀ ଘର। ଆଗରୁ ଏଇଠି ମାଟି ଘର ଥିଲା ନା? ରୁହ ରୁହ, କି ହସୁଛ କ'ଣ ପାଇଁ?
ନା, ଛେଳିଟା ମାନେ ମାରିବ ବୋଲି।
ନା ନା, ଛେଳି କାଁ ମାରିବ ନାକି?
ଚବ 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 ଚବ। ଇଏ ଖାଲି ଦେଖୁଛି ସବୁ।
ହଁ, ନୂଆ ନୂଆ ଜାଗା ବୁଲୁଛି। ଖୁତ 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 ଖୁତ।
ସେଇଟା ତ ତୁମ ଘରେ ଆସିଲା ତ।
କୁକୁଡ଼ା ସେଇଟା ତୁମେ ଦେଇଥିଲ କି? ଏ ଆଉ ଦେଖିକି ଚିହ୍ନି ଦେଇଥିବ ତ। ଯାଅ ଟିକେ ଧରା ଧରି ହେଇଯାଅ ଟିକେ। ମାର କୁକୁଡ଼ା ହେଲା, ଏଠିକି ଦିଆ ହେଇଥିଲା। ଅନାଅ ଟିକେ ମୁହଁଟା ଦେଖେ। ମାର ଭଉଣୀ ହେଲା।
ନା।
ଦିଦା, ସେତେବେଳେ କି ଭାବିକି ଚାରି ପାଞ୍ଚଟା ପିଲା ଜନ୍ମ କରୁଥିଲ? ଭାବିକି ଜନ୍ମ କରି ଚାଲିଥିଲ କଣ୍ଟିନ୍ୟୁ?
ଦେଖିତା କରିଥିଲି।
ବ୍ରେକ୍ ତୁମେ ଦେଲ କେତେବେଳେ ମୋତେ କୁହ। ମାନେ ବ୍ରେକ୍ ଦେବା ଆଗରୁ କି ଭାବିକି ତୁମେ କରୁଥିଲ ଆଉ ବ୍ରେକ୍ ଦେଲ କି ଭାବିକି, ସେତିକି ଖାଲି କହିଦିଅ ଟିକେ, ମୁଁ ଜାଣିବା ପାଇଁ ଚାହୁଁଛି। ଆଜିକା ଜେନେରେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ଚାରିଟା ପିଲା, ଦୁଇ ଜଣ ମାମୁଁ, ଦୁଇ ଜଣ ମାଇଁ। ଏ ମାଇଁ କହୁଛି, ହଁ, ମାଇଁ ବି ଦୁଇ ଜଣ, କିନ୍ତୁ ମାଉସୀ ଦୁଇ ଜଣ। ମାଉସୀ ଦୁଇ ଜଣ ନୁହେଁ, ମାଉସୀ ଜଣେ, ମା ଜଣେ। କୁହ।
ଆହୁରି ତିନିଟା।
ଆହୁରି ତିନିଟା ମରିଛି। ଦିଟା ମା ଖାଣି ମାନେ 4 3 7ଟା। ରୁହ ଦିଦା, ତ କୁହ, ତୁମେ କଣ୍ଟିନ୍ୟୁ ଧର ବାହା ହେଲ ତୁମେ ଯେ ବର୍ଷ, ସେଇଦିନଠୁ ଆରମ୍ଭ କଲ, କଣ୍ଟିନ୍ୟୁ ଚାଲିଲା।
ଆରମ୍ଭ କଲି।
ମାନେ ଦାଦୁ କେତେବେଳେ ବି ପେଟ ଖାଲି ରଖିନାହାନ୍ତି ତୁମର ହେଲା। ଟୋଟାଲ ଗାଡ଼ିର ମୋର ଯାଇଥାନ୍ତା 600-700 ଖଣ୍ଡ ତେଲ ଯାଇଥାନ୍ତା, ତା ବଦଳ ତା ଡବଲ ଯାଇଛି। ସେ ପଇସା ତୁମେ ଦେବ। ତୁମର ଏମିତି ଭୂମିକମ୍ପ ରାସ୍ତା ବୋଲି ଜାଣିଥିଲେ ମୁଁ ଆସିନଥାନ୍ତା ଗାଡ଼ିଟିକି।
ଫାଷ୍ଟ କହିଥିଲି ଯେ ରାସ୍ତା ଖରାପ।
କହିଥିଲେ।
କହିଥିଲେ। ଆଉ ତୁମ ରାସ୍ତା ଏମିତି କାହିଁ?
ନ କରିବ ତ ନେତା ମନ୍ତ୍ରୀ ନ
କାହିଁ ଭୋଟ ଦଉଛ? ସେ ନେତା ମନ୍ତ୍ରୀ ଯେତେବେଳେ ଭୋଟ ମାଗିବା ପାଇଁ ଆସେ, ଚପଲ ଦେଇ ଗୋଡ଼ଉନ ନା? ମଜା କରି ଗୋଡ଼ଉନ। ତୁମେ ପରା ୱାର୍ଡ଼ ମେମ୍ବର ଅଛ ମାଉସୀ। ଏ ରୁ ରୁ ମାଉସୀ, ତୁମେ ପରା ୱାର୍ଡ଼ ମେମ୍ବର ଅଛ।
କଟିଯାଏ।
ମାନେ ଏଇ କଥା ଶୁଣି ଦେଇ କଟିଗଲେ। କେବେ କଟିଗଲେ?
ହଁ, 5 ବର୍ଷ ଆଗରୁ କଟିଯାଏ।
5 ବର୍ଷ ଆଗରୁ ଥିଲ।
ପୁଅ କାନ୍ଦୁଥିଲା, ମୁଁ ଶୁଆଉଥିଲି। ମତେ କହିଲେ ପୁଅ ପାଖେ ଜଗିଥା, ମୁଁ ଟିକେ ଆସିଛି। ଏଠି ଆରାମସେ ପବନରେ ଝୁଲୁଛନ୍ତି ଶୋଇକି।
ଦେ ଦେ, ତୁମେ ଟିକେ ଝୁଲ, ତୁମେ ଟିକେ ଝୁଲ, ବଢ଼ିଆ ଲାଗୁଛି।
ନା ନା, ଏଟା ପଡିଯିବ।
ଆରେ କିଛି ପଡ଼ିବନି, ବଢ଼ିଆ ଲାଗୁଛି। ତୁମେ ଥରେ ଝୁଲ, ତାପରେ ମୋତେ କହିବ ହେଲା। ସିରିୟସଲି ବଢ଼ିଆ ଲାଗୁଛି। ଖାଲି ବସ, ତାପରେ ମୋତେ କହିବ। ମଜାକ କରି କହୁନି। ମୁଁ ଯେମିତି ବସିଲି ବା ସେମିତି ବସିବ, ଝୁଲିକି ପୁରା ଗୋଟେ ସାଇଡ଼କୁ ଡେରିକି ବସ।
ନା ନା,
ଆରେ ବସ, କିଛି ଅସୁବିଧା କିଛି ପଡ଼ିବନି। ଆଉ ମୁଁ କ'ଣ, ତୁମେ କ'ଣ, ମାନେ 5 କୁଇଣ୍ଟାଲ ଓଜନ, ମୁଁ ପଡ଼ିଲିନି।
ଏଇଟା ଏମିତି କଣ ଅଛି?
ବଢ଼ିଆ ଲାଗୁଛି କି ନାହିଁ? ବଢ଼ିଆ ଲାଗୁଛି କି ନାହିଁ? ଝୁଲ ଏଇଠି ଝୁଲ, ବଢ଼ିଆ ଲାଗିବ। ଦେଖ, ପୁରା ଏଇପଟ ସାଇଡ଼ରେ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ଏଇଠି ବସିଲା ବେଳକୁ ମଜା। ସେଥିପାଇଁ ମୁଁ ଆସି ଏଇଠି ବସିଥିଲି ହେଲା। ବୁଝିଲେ କି ନାହିଁ? ପୁଅ ଶୋଇଗଲେ, ଶୋଇ ପଡ଼ିଛି ତ। ଓକେ, ଆକ୍ଚୁଆଲି ମା, ମାଉସୀ, ଆଈ ସେପଟ ସାଇଡ଼ରେ ବସିକି କଥା ହେଉଛନ୍ତି। ମୁଁ ସେଇଠିକି ଯାଇଥିଲି, ତାପରେ ଏଇପଟକୁ ପଳେଇ ଆସିଲି। ଏଇଠି ଆସିଲା ପରେ ଏଇଠି ବସିଛି ତ ଭଲ ଲାଗୁଛି ଏ ଜାଗାଟା, ବସିଥିଲି ହେଲା। ଆକ୍ଚୁଆଲି ପୁରୁଣା କଥା ମନେ ପଡ଼ୁଛି। ଆମେ ଛୋଟବେଳେ ଏଇଠୁ ବହୁତ ଆସିଥିଲୁ ହେଲା। ଆସିଥିଲି ବୋଲି ଏଇଠି ଆସି ବହୁତ ଖେଳିଛି ଆଗରୁ। ଏଇଠି ବି ଗୋଟେ ଦୋଳି ଥିଲା, ଏ ଦୋଳି ନୁହେଁ, ଅଲଗା ଗୋଟେ ଦୋଳି ଥିଲା। ଏଇଠି ଗୋଟେ ଗେଟ୍ ଥିଲା, ଏବେ ବି ଅଛି ସେମିତି। ଛେଳି ଫେଳି ଦେଖନ୍ତୁ ଏଇଠି ଚରୁଥିବ, ଗୋରୁ ହରକା। ଭଲ ଲାଗେ ଏ ଜାଗାଟା। କିନ୍ତୁ ଘର ହରକା ସବୁ ବଦଳି ଯାଇଛି। ଆଗରୁ ମାଟି ଘର ଥିଲା, ଅଲଗା ଟାଇପ୍ର ଘର ଥିଲା ହେଲା। ଏବେ ଏଠି ବଦଳିକି ଘର ଅଲଗା ହେଇଯାଇଛି। ଏଇ ଯେଉଁ ମେସିନ୍ ହରକା ଏବେ ବସା ହେଇଛି ବୋଧେ ଧାନ ଫାନ କୁଟିବା ପାଇଁ। ତ ଏ ମେସିନ୍ ଏଠି ନଥିଲା ସେତେବେଳେ। ଗଛପତ୍ର ଏମିତିକା ନଥିଲା, ଅଲଗା ଥିଲା। ସବୁ ବଦଳିଛି କିଛି କିଛି। ମୁଣ୍ଡ ବୁଲଉଛି? ଆଉ ତାହେଲେ ଉଠି ପଡ଼, ଉଠି ପଡ଼ ହେଲା। ନିଅ, ଧରିଛି, ଉଠ। ଓକେ, ଇଏ ହେଲା କଥା। ବାକି ଭଲ ଲାଗିଲା, ସେ ସମୟ କଥା ସବୁ ମନେ ପଡ଼ିଲା ତ ସେଇଥିପାଇଁ ଏଇଠି ବସିକି ଟିକେ ମନେ ପକାଉଥିଲି ପୁରୁଣା କଥା। ସମୟ କେତେ ଜଲ୍ଦି ବଦଳିଯାଏ ସବୁ କିଛି ଦେଖିଲେ, ଜାଗା ସବୁ କିଛି ସବୁ ବଦଳିଗଲାଣି ହେଲା। ଆମ ଗେଲ ଉଠିକି ବାହାରିଲେଣି, ଏବେ ଶୋଇଦେଇକି ଆସିଲେ।
ହସି ଟସିକି କେତେ
ଏ ଗେଲ, ତୁମେ ଏବେ ଜଷ୍ଟ ଶୋଇଥିଲେ ପରା?
ମଞ୍ଜି ଚେଞ୍ଜ କରିକି।
ହଁ, ଲୋକାଲ ଟୋକା ହେଇକି ବୁଲୁଛି।
ବାପ ମାକୁ ଚିହ୍ନି ପାରୁନି।
ନିଦ ତାକୁ। ଆମେ ସେତେବେଳେ ଆସିକି ପହଞ୍ଚିଲା ବେଳକୁ ଦ୍ୱିପହର ହେଇଯାଇଥିଲା ହେଲା। ଆସିକି ଟିକେ ରେଷ୍ଟ ନେଇକି ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲୁ, ମାନେ ଟିକେ ଶୋଇପଡ଼ିଥିଲୁ। ଏବେ ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 5ଟା 4 ହେଲା। ସୂର୍ଯ୍ୟ ଏଇ ସିଧାରେ ନାଲିଆ ନାଲିଆ ହେଇକି ଦେଖାଯାଉଛି। କିଏ ହେଲା?
କୁକୁଡ଼ା ଛୁଆ କିଏ ନେଇଗଲା?
କିଏ କହିଲା ତୁମକୁ? ଦିଦା, ଦିଦା ଗୁଡ଼ି ଜଗୁଥିଲେ, କୁକୁଡ଼ା ଛୁଆ ନେଇଗଲାଣି। କିଏ ନେଇଗଲା କୁକୁଡ଼ା ଛୁଆ? ଦେଇକି ଏବେ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଯିବା ବୋଲି ବାହାରୁଛୁ ହେଲା।
ଦେଖିଛୁ?
କିଏ ନେଇଗଲା? କିଏ କୁଆ ନେଇଗଲା ଦେଖିଛ ତୁମେ? ଚାଲ ଫ୍ରେଣ୍ଡ, ବର୍ତ୍ତମାନ କୁକୁଡ଼ା ଛୁଆ ଖୋଜିବା ପାଇଁ ଯିବା। ମାଉସୀର କୁକୁଡ଼ା ଛୁଆ କାଡ଼େ ହଜିଛି। ଆସ ଆସ ଆସ। ମା ସେଠି ଖୋଜୁଛନ୍ତି, ମାଉସୀ ସିଆଡ଼େ କେଡ଼େ ଗଲେଣି ଖୋଜିବା ପାଇଁ। ତାହେଲେ ଆମେ ଯାଇ ଖୋଜିବା। ଦିଦା, ଯଦି କୁକୁଡ଼ା ହଜି ନଥିବ ଆକ୍ଚୁଆଲି ତୁମେ ସେ ଯେଉଁ କହିକି ଆମକୁ ଖୋଜା କରାଉଛ। ଏ ତୁମେ ଆସ, ସେ ଦିଦା କଥାରେ ପଡ଼ନି। ଚାଲ, ଆମେ କୁକୁଡ଼ା ଛୁଆ ଖୋଜିବା।
ମା ତ ମାଉସୀ ପଛରେ ବୁଲୁଛି।
କୁକୁଡ଼ା ଛୁଆ କିଆଡ଼େ ଗଲା? କୁକୁଡ଼ା ଛୁଆ ସେଇଠି ଥିବ, ଚାଲ। ମା କୋଟା ଫୋଟା ଉଠେଇକି ଦେଖୁଛ ଭିତରେ ହେଲା। ୟାରି ଏଇଟା ତ ନିଜେ ଛୁଆର କଣ ଜଣା ପଡୁଛି। ହଁ, ଦୌଡ଼ିଛି। ମା ପାଇଲେ କି? ଆରେ ହଁ, ସେଇଠି କୁଟାରେ ସତରେ ଥିଲା, ବାହାରିଲା। ହେ ଭଗବାନ, ମା ସାଧାରଣ ଲୋକ ନୁହନ୍ତି, ମା ସାଧାରଣ ଲୋକ ନୁହନ୍ତି। ଆରେ ସତରେ କୁକୁଡ଼ା ଛୁଆ ବାହାରିଲା ତାର ଭିତରୁ, ଦୌଡ଼ିକି ଯାଉଛି। ଆରେ ସତରେ କୁକୁଡ଼ା ଛୁଆ ଦେଖ ବାହାରିଲା ସେ କୁଟା ଭିତରୁ। ଏତେ ଗୁଡ଼ା କୁକୁଡ଼ା ଛୁଆ ଇଏ ଲୁଚେଇ ଦେଇଥିଲା ଏଇଠି। ତୁମେ ମା, ତୁମେ ସାଧାରଣ ଲୋକ ନୁହେଁ। ତୁମେ ଜାଣିଲ କେମିତି ଏଇଠି ଥିଲା? ଆରେ ୟାର ଭିତରେ ଆହୁରି କିଛି ଛୁଆ ଛୁଆ ଶୁଣାଯାଉଛି। ଏଇଠି ଏଇଠି ଦେଖିବା। ଆହା ହେଇଗଲା। ଏ ଭାଇ, ତୁମେ କେମିତି? ରୁହ ରୁହ ରୁହ, ତୁମେ ମା, ତୁମେ କୁହ, ଆକ୍ଚୁଆଲି ଜାଣିଲ କେମିତି ଏଠି ଥିଲା ବୋଲି?
ବୁଢୀ କାନ୍ଦୁଛି, ସେଠି ଖୋଜୁଛି।
ଏ ଭଗବାନ, ମାଉସୀ ତୁମେ ମାକୁ ରଖ, ମୁଁ ଚାଲିନି। ତୁମେ ରଖ କୁକୁଡ଼ା, ତୁମର ବଡ଼ନେ ଛାଡ଼ିବ ମାକୁ।
ଗୋଡ଼ ତ ଟିକେ ଅଛି।
କୁକୁଡ଼ା ଛୁଆ ଆମେ ଏଠି ଖୋଜୁଛୁ, ସେଠି ଦେଖିଲା ବେଳକୁ କୁକୁଡ଼ା ଛୁଆ କୁଟା ଭିତରେ ଥିଲା। ମା କେମିତି ଜାଣିଲା? ସେ ଖୋଜି ଖୋଜି ବାହାର କଲେ। କେତେଟା ଅଛି? 15ଟା ଅଛି। ଏଇ ଲାଇନ୍ ହେଇକି ଛିଡ଼ା ହୁଅ। ଗେଲି କ'ଣ? ରୁହ ରୁହ, 1 2 3 4 5 6 7 8 9 10 11 12 13 14 15ଟା ବୋଧେ।
15ଟା ମୁଁ ଗଣିଛି।
15ଟା ବୋଧେ।
ଆଉ ଦିଟା ମା ଦେଖ।
ଆଉ ଦୁଇଟା ମା କୁଟା ଖୋଳ। ଦେଖ, ଆଉ ଗୋଟେ ବାହାରିଲା ୟା ଭିତରେ ହେଲା। ଆଉ କେତେଟା ମାଉସୀ?
ଆଉ ଗୋଟେ।
ଆହୁରି ଗୋଟେ।
ଆଉ
ଭଗବାନ, ୟା ଭିତରେ ଅଣ୍ଡାଳିଲା ବେଳକୁ ଗୋଟେ ଗୋଟେ କୁକୁଡ଼ା ଛୁଆ ମିଳୁଛି। ତୁମେ ଏଗୁଡ଼ା ସଫା କର, ୟା ଭିତରେ ଥିବ ଆହୁରି ଗୋଟେ।
ନା ନା, ଲାଗିଯାଇଛି ସେ।
ଏ ଗୁଣ୍ଡ କୁକୁଡ଼ାଟା ଦେଖିଛ, ଛୋଟିଆ କୁକୁଡ଼ା ହେଲା। କୁଆ ତ ମା କହିଦେଇକି ଯାଇଥିଲା ଯେ ଆମେ ତ ଲୁଚି ଯାଉ, ଯେପର୍ଯ୍ୟନ୍ତ ମୁଁ ନ ଆସୁଛୁ ବାହାରିବନି ଭିତରୁ।
ମାନେ ମୁଁ ତାପରେ ଚାଲି ଚାଲି ବୁଲିନି, କିନ୍ତୁ ଇଏ ଦେଖିଲା ବେଳକୁ ଟୋଟାଲି ବାହାରୁନି। ଏବେ ମାଉସୀ ଅଣ୍ଡାଳି ଅଣ୍ଡାଳି ପାଇଲେ।
ଗୋଟେ ଯେତେବେଳେ ନେଇଯାଇଛି ତା ମା କହିଛି ସମସ୍ତଙ୍କୁ, ଆଉ ସମସ୍ତେ ଲୁଚି ଯାଇଛନ୍ତି।
ହଁ। ନିଅ। ଇଏ ଗୁଣ୍ଡ ମରିବନି, ତୁମେ ଚିପିବନି ତାକୁ। ହେ ଦେଖ ଗଲା, ଯା, ଏ ହେଇଗଲା।
ଆଇଲେ ଭାଇ ଭଉଣୀ, ଆସ ଗୋଟେ।
ଯା।
ଅଟକେଇ ହବନି ଆଉ। ଗେଲ
ଗେଲ ମାନେ ଗେଲ।
ଗେଲ। ହଁ।
ବାବା ଲୋ।
ଥା ତୁ ଏଇଠି ଥା, ଦୁଇଟିଆ ବୁଢୀ।
ହାବା ଖାଇବୁ, ହାବା ଖାଇବୁ ଏଇଠି।
ତ ହାବା ବେଶୀ ଦରକାର ହୋଇଥା ଏଇଠି।
ହଁ, ଦେଖିବା କେତେ ବଡ଼ ବଡ଼ ସାଇଜ୍।
ଏଇଠି ହାବା ଖାଇବୁ।
ପାକଲା କାଇରେ ବାପା, ଏଇ କଟି କଟି ହା।
ଏ ମା।
ଏଇଗୁଡ଼ା ୟାକୁ ଛେଚି ଦବ କଞ୍ଚା ଲଙ୍କା ଦେଇକି, ବଢ଼ିଆ ଟେଷ୍ଟ ହବ ହେଲା। ବର୍ତ୍ତମାନ ଆମେ ବାହାରିଲୁ ମାଉସୀଙ୍କ ଘରୁ ବିଦାୟର ସମୟ। ମଉସା ନାହାନ୍ତି, ମଉସା ଯାଇଛନ୍ତି କାମକୁ। ଠିକ୍ ଅଛି। ଏଇଠି ଦେଖ, ଏଇଠି ଜଣେ ଭୁଆ, ଏଇଠି ଜଣେ ଭୁଇ ବୋଧେ। ଭୁଇ ତ ଉଡ଼ିଗଲା।
ଇଏ କି କରୁଛି?
ଏଇ ଇଏ ତ ରାଇମୋନ୍ ଟାଇପ୍ର ଦେଖାଯାଉଛି, ରାଇମୋନ୍ ଟାଇପ୍ର ଦେଖାଯାଉଛି।
ବଡ ବଡ ଆଖି ଦେଖିକି।
ହଁ, ପୁରା ଭିଲିଆନ ଚାହାଣୀ ଦେଖିବ। ଏଇଠି ଦେଖ, ପୁଣି ରାଇମୋନ୍। ଓକେ,
କହୁଛି ଆବାର ଆସିବା, ଆବାର ଆସିବା।
କିଏ ଏ ଗେଲ?
ଗୁଡ଼ ବି କହୁଛି, ହାତ ବି କହୁଛି, ପିଟିକି ଗୁଡ଼ ହାତ ପିଟିକି ମାନେ ଆବାର
କିଛି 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 କିଛି।
ଆবার ଆସିବା, ଆবার ଆସିବା।
ଆସିବା।
ଏଇ ଦେଖ,
ଇଏ ଆବାର ଆସିବ, ତୁମକୁ ଛାଡ଼ିକି ଯିବନି।
ସେଇଠି ଦେଖ, ଗୋଟେ ସୁଇଚ୍ ଅଛି ତା ତଳେ। ବାସ୍।
ଏ ପଡ଼ିଯିବନି ମୋ ମଥା।
ନା ନା, ଆଉ ସେଇଥିରେ ଗୋଟେ କି ଜରୁରୀ ଅଛି ସେଇଥିରେ?
ନା ନା।
ହଁ, ସେଇଟା ଭରିଦେବି ଆରେ ମୋଟା କାଢ଼ିଦେବି।
ଓହୋ, ମୁଁ ଭାବିଲି ଦେବା ପାଇଁ ଆଣିଥିଲ, ଦେଇକି ନେଇ ପଳଉଛ ପୁଣି। ଏଇଠି ତୁମେ ଭାଗ ବଣ୍ଟା କରିକି ଯିବ ନା କି?
ହଁ, ସେଠି ଗାଡ଼ି।
ଏ ରଖିଦଉନ।
ନା, ସେଠି ଗଲେ ଭାଗ ହବ ରାସ୍ତା।
ଏ ଚାଲ, ସାଇଡ୍ ଦେଇଦେବା। ଆକ୍ଚୁଆଲି ରାସ୍ତାଟା ଏଇଠି ଟିକେ ସରୁ ଅଛି ତ, ସେଇଥିପାଇଁ ଯିବା ପାଇଁ ଟିକେ ଅସୁବିଧା ହେଉଛି। ହେଲା ନା, ତୁମେ ଦି ଜଣ ମିଶିକି କ'ଣ ଯେ ଭାଗ ବଣ୍ଟା କରୁଛ ମୁଁ ଜାଣିପାରୁନି। ଏ ଲୋକ ପୁରା ରାସ୍ତାରେ ଅଛନ୍ତି, ଅନଉଛନ୍ତି। ଆଉ ଥାଉ।
ମା
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 5:51। ବାକି ଆମେ ଗାଡ଼ିରେ ବର୍ତ୍ତମାନ ଲୋଡ଼ିଂ ହେଇଛୁ। ହଉ, ବାହାରିବା ତୁମେ ରେଡ଼ି ତ?
ହୁଁ ହୁଁ ହୁଁ।
ଓକେ ମାଉସୀ, ଚାଲିଲେ। ଓକେ, ତାହେଲେ ମୁଁ ମିରରଟା ଟିକେ ଖୋଲିଦିଏ। ଓକେ।
ଯିବୁ।
ଏ ତ ଦିଦା କହିଲା ଯିବୁ।
ହଁ, ଆସିବି।
ମାମା କାଇଁ ହେଲା?
ଏ ଏଇ ରାସ୍ତାଟା ଆକ୍ଚୁଆଲି ବାହାରିଲା ବେଳକୁ ଅବସ୍ଥା ଖରାପ ହେଇଯିବ।
ପଛରେ।
ହୁଁ, ଆଣିକି ଟିକେ ପଳେଇ ଚାଲ।
ଚାଲ, ଏଇ ରାସ୍ତା ଟିକେ ସରୁ ଅଛି, ଚାଲ ମୁଁ ବାହାରି ଯାଏ, ଆଗକୁ ଯାଇ କଥା ହଉଛୁ ହେଲା।